ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ସ୍ୱାଗତ କରିବା ପାଇଁ ବିଜେପି ନେତା କର୍ମୀଙ୍କର ଭିଡ଼ ବିମାନ ବନ୍ଦରରେ ଲାଗିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ତେବେ ଆଉ କିଛି ସମୟ ପରେ ସକାଳ 11ଟା ବେଳେ ଏନ୍ଏଚ୍ଏଆଇ ପ୍ରକଳ୍ପର ଶୁଭାରମ୍ଭ କରିବେ ଅମିତ ଶାହା। ଦିନ 12ଟାରେ ନକ୍ସଲ ଦମନ ପଦକ୍ଷେପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ଯୋଗଦେବେ। ଦିନ 1ଟାଏ ପରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ଅମିତ ଶାହା। ରାଜ୍ୟ ବିଜେପିର ନୂଆ ଟିମ୍କୁ ନିର୍ବାଚନୀ ମନ୍ତ୍ର ଦେବେ ଶାହା। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅମିତ ଶାହାଙ୍କ ଭେଟଘାଟକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଦେଶରେ ରାଜନୈତିକ କୋଳାହଳ ମଧ୍ୟରେ ଓଡ଼ିଶା ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏପଟେ ମିଶନ 24 ପୂର୍ବରୁ ବିଜେଡି ବିଜେପି ସମ୍ପର୍କ ନେଇ ରାଜନୈତିକ ମହଲରେ ଲାଗି ରହିଛି ଚର୍ଚ୍ଚା। ତେଣୁ ଶାହାଙ୍କ ଗସ୍ତକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଉଭୟ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସ୍ଥିର ହୋଇଥିଲେ ବି ଶାହାଙ୍କ ଗସ୍ତ ଇଏ ଚର୍ଚ୍ଚାର ଖୋରାକ ଯୋଗାଇଛି। ଦିଲ୍ଲୀ ବିଲ୍କୁ ସମର୍ଥନ ଏବଂ କେନ୍ଦ୍ର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି ମୋଦିଙ୍କୁ ଖୋଲା ସମର୍ଥନ ଜଣାଇ ସାରିଛି ବିଜେଡି। ହେଲେ ସବୁବେଳେ ସମଦୂରତା କଥା କହି ଆସୁଥିବା ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ଦେଶରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଅମିତ ଶାହାଙ୍କ ଗସ୍ତ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଦୁଷ୍ମନ୍ତ ବେହେରା ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଗୋଟିଏ ପଟେ 2024 ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟ ଇଣ୍ଡିଆର ରଣହୁଙ୍କାର ଏବଂ ଅନ୍ୟପଟେ ଦିଲ୍ଲୀ ସେବା ବିଲ୍କୁ ସଂସଦରେ ବିଜେଡିର ସମର୍ଥନ, ଏହି ଦୁଇଟି ଘଟଣା ପରେ ଅମିତ ଶାହା ଯେତେବେଳେ ଓଡ଼ିଶା ପହଞ୍ଚିଛନ୍ତି, ସରକାରୀ କାର୍ଯ୍ୟକ୍ରମ ଅପେକ୍ଷା ଇଏ ରାଜନୈତିକ ଉଦ୍ଦେଶ୍ୟ ଥିବା ନେଇ ଅଧିକ ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି। କଣ ସବୁ କାର୍ଯ୍ୟକ୍ରମ ପ୍ରଥମେ କୁହନ୍ତୁ, କାର୍ଯ୍ୟସୂଚୀ କଣ ସବୁ ରହିଛି? ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ତାହେଲେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିର ଯୋଉ ତୁଙ୍ଗ ନେତା।
ତ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଓଡ଼ିଶାରେ ପହଞ୍ଚିଛନ୍ତି, ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ଯଦିଓ ସରକାରୀ କାର୍ଯ୍ୟକ୍ରମ ଆଜି ରହିଛି, ତ ୟାର ଭିତରେ କିନ୍ତୁ ଯାହାକୁ ନେଇକି ଅନେକ ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ, ନବୀନଙ୍କ ସହିତ ଆଲୋଚନାକୁ ନେଇକି ଚର୍ଚ୍ଚା। ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଇଏ ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଛି। ଯଦିଓ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ, ନକ୍ସଲ ଦମନ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନେଇ ରାଜ୍ୟ ସରକାରଙ୍କ ସହିତ ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି, କିନ୍ତୁ ଅମିତ ଶାହାଙ୍କ ଯେଉଁ ଅଚାନକ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏବଂ ଏଇ କଥା ମଧ୍ୟ କୁହାଯାଉଛି 12:30ରେ ଅମିତ ଶାହାଙ୍କର ସରକାରୀ କାର୍ଯ୍ୟକ୍ରମ ଶେଷ ହୋଇଯିବ ଏବଂ 12:30ରୁ 1ଟା ମଧ୍ୟରେ ଲୋକସେବା ଭବନର କନଭେନସନ ସେଣ୍ଟରରେ ଏକ ବୈଠକରେ ସାମିଲ ହେବେ ଅମିତ ଶାହା। ତ କଣ ଆଲୋଚନା କରାଯିବ ଏବଂ କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ଅମିତ ଶାହା। ଏ ଦୁଇ ନେତାଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକରେ କଣ ଆଲୋଚନା କରାଯିବ? ରୁଦ୍ଧଦ୍ୱାର ବୈଠକ ଅନେକ ଦିଗ ପ୍ରତି ଇଙ୍ଗିତ କରୁଛି। ତା ସହିତ ନବୀନଙ୍କ ସହିତ ଆଲୋଚନା ପରେ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତା କର୍ମୀଙ୍କ ସହିତ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ତେବେ ନବୀନଙ୍କ ସହିତ ଆଲୋଚନାକୁ ନେଇକି ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି। ତ ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ପ୍ରଥମେ କୁହନ୍ତୁ, ତ ନେତା କର୍ମୀ ସମସ୍ତେ ତ ଉତ୍ସାହିତ ଅଛନ୍ତି, କାହିଁକି ନା ଯେତେବେଳେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇକି, ବିଜେପିର ଚାଣକ୍ୟଙ୍କ ଗସ୍ତକୁ ନେଇକି କଣ ପ୍ରଥମେ କାର୍ଯ୍ୟକ୍ରମ କୁହନ୍ତୁ।
ସରକାରୀ କାର୍ଯ୍ୟକ୍ରମ ଗୋଟେ ରହିଛି ଜାତୀୟ।
ଦୁଷ୍ମନ୍ତ, ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଦେଖିବା କି ଏ ଗସ୍ତ, ଏ କାର୍ଯ୍ୟକ୍ରମ ଅନେକ କିଛି ଦୁଇ ଦିନିଆ ଯେହେତୁ ଓଡ଼ିଶା ଗସ୍ତରେ ବିଜେପିର ଚାଣକ୍ୟ ଅମିତ ଶାହା ସରକାରୀ କାର୍ଯ୍ୟକ୍ରମରେ ଏକାଠି ହେବେ ଶାହା ନବୀନ। ତ ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହା, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏୟାରପୋର୍ଟରେ ଆମେ ଦେଖିଥିଲୁ ପାରମ୍ପରିକ ବାଦ୍ୟ, ନାଚ ଗୀତ କରି ଦଳୀୟ କର୍ମୀ ଏବଂ ପ୍ରଶଂସକମାନେ ଏକାଠି ହୋଇଥିଲେ। ଏବଂ ଆଜି କାର୍ଯ୍ୟକ୍ରମ ଯେଭଳି ଭାବରେ ରହିଛି, ଅଜେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ ମଲ୍ଲିକ ଆମ ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ଆଜି କାର୍ଯ୍ୟକ୍ରମ ଦେଖିବା କି ଅନେକ ରହିଛି, ଯେତେବେଳେ ଆସିଛନ୍ତି ଅମିତ ଶାହା ଆସିଛନ୍ତି, କିନ୍ତୁ ନବୀନ ଏବଂ ଅମିତ ଶାହାଙ୍କ ଭେଟଘାଟକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ରୁଦ୍ଧଦ୍ୱାର ବୈଠକ ଅନେକ ଦିଗ ପ୍ରତି ଇଙ୍ଗିତ କରୁଛି। ନବୀନଙ୍କ ସହିତ କଣ କଥା ହେବେ ଅମିତ ଶାହା?
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକସଭା ଭବନରେ ପ୍ରାୟ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, କାରଣ 10ଟା 50 ମେଫେୟାରରୁ ମଧ୍ୟ ଆସିବେ। ଏଠୁ 11ଟାରୁ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ତା ଭିତରେ ଦେଢ଼ ଘଣ୍ଟା ରହିଛି ସମସ୍ତ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଏବଂ 12:30ଟାରୁ 1 ପର୍ଯ୍ୟନ୍ତ ରହିଛି ରିଜର୍ଭ ରହିଛି। ଅର୍ଥାତ୍ ସେ ରିଜର୍ଭ ସମୟରେ କ'ଣ ଆଲୋଚନା ହେବ, ତାପରେ ସମସ୍ତ ନଜର ରହିଛି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଯଦି ଆପଣ ଚର୍ଚ୍ଚା କରିବା, ଯେତେବେଳେ ଏଇ ଯେଉଁ ଅମିତ ଶାହଙ୍କ ଗସ୍ତ ସମୟରେ ପ୍ରମୁଖତଃ ଦେଖିବେ ଦୁଇଟି କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ କୁହାଯାଉଛି, ଯେହେତୁ ଯେଉଁ ଏନ୍ଏଚ୍ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ, ଏନ୍ଏଚ୍ ପ୍ରକଳ୍ପ ଗୋଟେ ମଧ୍ୟ ଉଦ୍ଘାଟନ କରିବେ, ଯେଉଁଟାକି କୁହାଯାଉଛି ଡୁବୁରିରୁ କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ। ୟାର ଦେଖିବେ ଯେଉଁ ଫୋର୍ ଲେନିଂ ରାସ୍ତା ହୋଇଛି ଡୁବୁରିରୁ କାମାକ୍ଷାନଗର, ସେ ରାସ୍ତାର ମଧ୍ୟ ଦେଖିବେ ଉଦ୍ଘାଟନ ମଧ୍ୟ କରିବେ। ଅନ୍ୟପଟେ ଦେଖିବେ କଳାହାଣ୍ଡିର ଯେଉଁ ମୋଟେରରୁ ସେ ଯେଉଁ ରାସ୍ତାର ମଧ୍ୟ ତାର ମଧ୍ୟ ପ୍ରଶସ୍ତିକରଣ କାମ ହେବ, ତାର ମଧ୍ୟ ଶିଳାନ୍ୟାସ କରିବେ। ଏବଂ ଦେଖିବେ ଏଇ ଯେଉଁ ଲୋକସଭା ଭବନ କନଭେନସନ ସେଣ୍ଟରରେ ଯେହେତୁ ବୈଠକ ବସିବ, ପ୍ରାୟ ଦେଢ଼ ଘଣ୍ଟାରେ କାର୍ଯ୍ୟକ୍ରମ ରହିଛି, ତା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦେଖିବେ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଏବେ ଯେହେତୁ 10ଟା 50 ବାହାରିବେ ମେଫେୟାରୁ, ତା ପୂର୍ବରୁ ଦେଖିବେ ଯାହା କିଛି ରହିଛି, ଯେହେତୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ବୈଠକ ଯେହେତୁ ଏକ ଉଚ୍ଚସ୍ତରୀୟ ବୈଠକ ରହୁଛି, ତେଣୁ ସୁରକ୍ଷା ବ୍ୟବସ୍ଥା ଯେଭଳି ଢିଲା ନ ହେବ, ସେଥିପାଇଁ ଇଏ ରହିଛି ବ୍ୟବସ୍ଥା। ଲୋକସଭା ଭବନରେ ଇଏ ହେଉଛି ଚିତ୍ର। ଯଦି ଦେଖିବା ଦୁଇଟି କାର୍ଯ୍ୟକ୍ରମ ଯେମିତି ଆମେ କହୁଥିଲେ, ଯେହେତୁ ଗୋଟେ ରହୁଛି ଦୁଇଟି ରାସ୍ତାର ମଧ୍ୟ ଦେଖିବେ ଗୋଟେ ଶିଳାନ୍ୟାସ ଏବଂ ଲୋକାର୍ପଣ, ଅନ୍ୟଟି ଦେଖିବେ ଏଲ୍ଡବ୍ଲ୍ୟୁ ଏରିଆ ଆଫେକ୍ଟେଡ୍ ଏରିଆ ଉପରେ ମଧ୍ୟ ଆଲୋଚନା ହେବ ଏବଂ ବିପର୍ଯ୍ୟୟ ପରିଚାଳନା। ଆପଣ ଦେଖିବେ ପ୍ରତିବର୍ଷ ରାଜ୍ୟ ମଧ୍ୟ କୌଣସି ନା କୌଣସି ବିପର୍ଯ୍ୟୟର ମଧ୍ୟ ସାମ୍ନା କରୁଛି। ଏବେ ଦେଖିବେ ଗୋଟେ ବନ୍ୟା ମଧ୍ୟ ସାମ୍ନା କରୁଛି। ୟାର ଭିତରେ ନିକଟରେ 2 ଦିନ ପୂର୍ବରୁ ମଧ୍ୟ ଦେଖିବେ ସଂସଦରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ସ୍ପେଶାଲ ଫୋକସ୍ ଷ୍ଟେଟ୍ ପାଇଁ ମଧ୍ୟ ଦାବି କରିଥିଲେ। 90-10 ଅନୁପାତରେ ଅନୁଦାନ 3 ବର୍ଷ ପାଇଁ ଦେବାକୁ ମଧ୍ୟ ଦାବି କରୁଥିଲେ। ଯେହେତୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହିତ ବିପର୍ଯ୍ୟୟ ପରିଚାଳନା ନେଇ ଆଲୋଚନା ଅଛି, ହୁଏତ ଏ ଦିଗ ପ୍ରତି ମଧ୍ୟ ସ୍ପେଶାଲ ଫୋକସ୍ ଷ୍ଟେଟ୍ ନେଇ ମଧ୍ୟ ନବୀନ ଦୃଷ୍ଟି ଆକର୍ଷଣ କରିପାରନ୍ତି ଅମିତ ଶାହଙ୍କର। କାରଣ ଯେହେତୁ ଦୁଇ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ହେଉଛି, ଦୁଇ ମୁଖିଆଙ୍କ ମଧ୍ୟରେ ଆଲୋଚନା ହେଉଛି, ହୁଏତ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ, ଯାହାକି ରାଜ୍ୟର ଦୀର୍ଘ ଦିନର ଦାବି ରହୁଛି ସ୍ପେଶାଲ ଫୋକସ୍ ଷ୍ଟେଟ୍। କାରଣ ପ୍ରତିବର୍ଷ ଗୋଟେ ରାଜ୍ୟ ଦେଖିବେ ଦୀର୍ଘମିଆଦୀ ଯୋଜନା ପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରୁଛି ରାଜ୍ୟ ସରକାର। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ପାଣ୍ଠିରୁ ଯାହା ମଧ୍ୟ ସେଥିରେ ମଧ୍ୟ ପ୍ରଚେଷ୍ଟାରେ ମଧ୍ୟ କରୁଛନ୍ତି। ପ୍ରତିବର୍ଷ ଯେତେବେଳେ ଗୋଟେ ପ୍ରକାର ବିପର୍ଯ୍ୟୟର ସାମ୍ନା କରୁଛି ରାଜ୍ୟ, ତେଣୁ ଗୋଟେ ଦୀର୍ଘମିଆଦୀ ଯୋଜନା ପାଇଁ ଏ ନେଇ ମଧ୍ୟ ଗୋଟେ ସରକାର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର। ଅନ୍ୟପଟେ ଦେଖିବେ ଏଲ୍ଡବ୍ଲ୍ୟୁ ଏରିଆ ଆଫେକ୍ଟେଡ୍ ଏରିଆ, ବର୍ତ୍ତମାନ ଦେଖିବେ ଯେତେବେଳେ 10ଟି ଜିଲ୍ଲା ବର୍ତ୍ତମାନ ମାଓ ପ୍ରଭାବିତ, ଧୀରେ ଧୀରେ ମାଓ କାର୍ଯ୍ୟକ୍ରମ ବା ଦେଖିବେ ମାଓବାଦୀ ଇଏ ହୁଏତ ହ୍ରାସ ପାଉଛି, କିନ୍ତୁ ଦେଖିବେ ଯେତେବେଳେ ହ୍ରାସ ପାଉଥିଲେ ବି ଏବେ ବି ସମ୍ପୂର୍ଣ୍ଣ ଅନେକ ଜିଲ୍ଲା ମଧ୍ୟ ମାଓ ପ୍ରଭାବିତ ରହିଛି, ମାଓବାଦୀଙ୍କ କାର୍ଯ୍ୟକଳାପ ମଧ୍ୟ ରହିଛି। କିନ୍ତୁ ତାର ଭିତରେ ଦେଖିବେ ଅମିତ ଶାହ ମଧ୍ୟ ପୂର୍ବରୁ କହିଛନ୍ତି 2024 ସୁଦ୍ଧା ସମସ୍ତ ଗୋଟେ ମାଓ ପ୍ରଭାବକୁ ସମ୍ପୂର୍ଣ୍ଣ ହ୍ରାସ କରାଯିବ, ମାଓ କାର୍ଯ୍ୟକଳାପକୁ ଦମନ କରାଯିବ। ସେ ସଂକ୍ରାନ୍ତରେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଉଛି, ଏ ସଂକ୍ରାନ୍ତରେ ମଧ୍ୟ ସ୍ଥାନ ପାଇବ ଯେ କି ଅଧିକରୁ ଅଧିକ କିଭଳି ସେଠି ସହାୟତା, କିଭଳି କେନ୍ଦ୍ରୀୟ ଫୋର୍ସ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ ଏ ଦିଗରେ ଯେଉଁ ସହଯୋଗ ରହିଛି କିଭଳି ଅଧିକ ମିଳିବ, ହୁଏତ ଏ ସଂକ୍ରାନ୍ତରେ ମଧ୍ୟ ନବୀନ ଦୃଷ୍ଟି ଆକର୍ଷଣ କରିପାରନ୍ତି। ଇଏ ଗଲା ସରକାରୀ କାର୍ଯ୍ୟକ୍ରମ। ଆପଣ ଯଦି ରାଜନୈତିକ କାର୍ଯ୍ୟକ୍ରମ କଥା କହିବେ, ଯେହେତୁ 12:30ଟାରୁ 1 ପର୍ଯ୍ୟନ୍ତ ରିଜର୍ଭ ରହୁଛି, ଏଇ ଦୁଇ ନେତାଙ୍କ ମଧ୍ୟରେ ସେଠି କ'ଣ ଆଲୋଚନା ହେବ, ଆକୁ ନେଇ ଗୋଟେ ପ୍ରକାର ଗୋଟେ ଦେଖିବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଯେ ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେବ। ନିକଟରେ ସାମ୍ପ୍ରତିକ ରାଜନୀତି ଦୃଷ୍ଟିକୋଣରୁ ଦେଖିବେ ଏଇ କେନ୍ଦ୍ର ରାଜ୍ୟର ସମ୍ପର୍କକୁ ନେଇ ଅନେକ କଥା ମଧ୍ୟ କୁହାଯାଉଛି, ବିରୋଧୀମାନେ ଅନେକ ସମାଲୋଚନା ମଧ୍ୟ କରୁଛନ୍ତି। ଯେତେବେଳେ ଗୋଟେ ପ୍ରକାର କେନ୍ଦ୍ର ଦେଖିବେ ପାର୍ଲାମେଣ୍ଟରେ ଯେତେବେଳେ ଦିଲ୍ଲୀ ଅର୍ଡିନାନ୍ସ କଥା କୁହନ୍ତୁ, ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ବିରୋଧ କଲେ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ସପକ୍ଷରେ ଠିଆ ହେଇଛି ରାଜ୍ୟ। ତେଣୁ ଯେତେବେଳେ ଗୋଟେ ଜାତୀୟ ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେବା କଥା ବିଜେଡି ମଧ୍ୟ ବାରମ୍ବାର ଦୋହରାଉଛି, କିନ୍ତୁ ସମଦୂରତା କଥା ମଧ୍ୟ କହୁଛି ବିଜେଡି। ଏଭଳି ସ୍ଥିତିରେ ଗୋଟେ ରାଜନୈତିକ ପାଣିପାଗ ଯେତେବେଳେ ଗୋଟେ ଭିନ୍ନ ମୋଡ଼ ନେଉଛି, ଏଭଳି ସ୍ଥିତିରେ ନବୀନ ଏବଂ ଅମିତ ଶାହଙ୍କ ମଧ୍ୟରେ ଆଲୋଚନାକୁ ବିରୋଧୀମାନେ କିନ୍ତୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି। ରାଜନୈତିକ ସମୀକରଣ କିନ୍ତୁ ଅଲଗା, ରାଜନୈତିକ ସମୀକ୍ଷକମାନେ ଏହାକୁ ସମୀକରଣ କିଛି ଅଲଗା ଦେଖୁଛନ୍ତି। ତେଣୁ ଏହି ସମୟ ଯେତେବେଳେ ଆଲୋଚନା ହେବ, ଆଲୋଚନାରେ କ'ଣ ସ୍ଥାନ ପାଇବ, ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ଆଜି ଦେଖିବେ କିନ୍ତୁ ଯେଉଁ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଲୋକସଭା ଭବନରେ, ପ୍ରମୁଖତଃ ସରକାରୀ କାର୍ଯ୍ୟକ୍ରମ ଯେମିତି ଆମେ କହୁଥିଲେ, ଯେହେତୁ 53 ନମ୍ବର ଜାତୀୟ ରାଜପଥର ଯେଉଁ ରହିଛି 4 ଲେନ୍ ରାସ୍ତାର ମଧ୍ୟ ଦେଖିବେ ଉଦ୍ଘାଟନ କରିବେ। ଅନ୍ୟପଟେ ଦେଖିବେ କଳାହାଣ୍ଡିର ମୋଟେର ଯେଉଁ ରାସ୍ତାଟି ରହିଛି ତାର ମଧ୍ୟ ପ୍ରଶସ୍ତିକରଣ କାମ ମଧ୍ୟ ଶିଳାନ୍ୟାସ କରିବେ ଏବଂ ମାଓବାଦୀ ବା ଏଲ୍ଡବ୍ଲ୍ୟୁ ଏରିଆ ଆଫେକ୍ଟେଡ୍ ଏରିଆ ଏବଂ ଦେଖି ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମରେ ମଧ୍ୟ ସେଠି ସମୀକ୍ଷା ହେବ, ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ତେଣୁ ଏଠି ନିଶ୍ଚିତ ଭାବେ ଆଶା କରିବା, ଯେହେତୁ ଏଇ ଯୋଉ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେବ, ନିଶ୍ଚିତ ଭାବେ ଗୋଟେ ଫଳପ୍ରଦ ହେବ, ଯେହେତୁ ଅଧିକରୁ ଅଧିକ ଅନୁଦାନ ମଧ୍ୟ କରିପାରନ୍ତି ନବୀନ।
ନିଶ୍ଚିତ ଭାବରେ ଦେଖିବା କି ଅନେକ ଗୁରୁତ୍ୱ ବହନ କରୁଛି, କାହିଁକି ନା ଦୁଇ ନେତା ଗୋଟିଏ ଷ୍ଟେଜ ସେୟାର କରିବେ ଏବଂ ଆଲୋଚନା ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଦୁଷ୍ମନ୍ତକୁ ଆସିବାକୁ ଚାହିଁବି। ଦୁଷ୍ମନ୍ତ, କିଭଳି ଭାବରେ ଆପଣ ଦେଖୁଛନ୍ତି, ଉତ୍ସାହିତ ଅଛନ୍ତି ବିଜେପିର କର୍ମୀମାନେ, ନେତାମାନେ କେତେ ଉତ୍ସାହିତ ଅଛନ୍ତି? ତା ସହିତ ଏକଥା ମଧ୍ୟ କୁହାଯାଉଛି କି ପୂର୍ବରୁ ଯେଉଁ ଟ୍ୟାକ୍ସ ଦିଆଯାଇଛି କେତେ କାର୍ଯ୍ୟକାରୀ ହୋଇଛି, ସେ ନେଇ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ହେବ। ତା ସହିତ ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ସଜାଡ଼ିଯିବ, ମୋଦି ସରକାରଙ୍କ 9 ବର୍ଷର ସଫଳ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବାକୁ ଶାହା ମଧ୍ୟ ଗୁରୁମନ୍ତ୍ର ଦେବେ। କେମିତି ଉତ୍ସାହିତ ଅଛନ୍ତି ନେତାମାନେ ଏବଂ କର୍ମୀମାନେ?
ଦେଖନ୍ତୁ, ଅମିତ ଶାହାଙ୍କର ଗସ୍ତ ଆମେ ସରକାରୀ କାର୍ଯ୍ୟକ୍ରମ ବାଦ ଯଦି ଆମେ କହିବା, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ପ୍ରଥମ କଥା ହେଉଛି, ଅମିତ ଶାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ ଏବଂ 12:30ରୁ 1 ପର୍ଯ୍ୟନ୍ତ ରୁଦ୍ଧଦ୍ୱାର ବୈଠକ ହେବ। ଏହି ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଅମିତ ଶାହା ଭାରତୀୟ ଜନତା ପାର୍ଟିର ଯିଏ ତୁଙ୍ଗ ନେତା, ଗୃହମନ୍ତ୍ରୀ ଏବଂ ତା ସହିତ ରଣନୀତିକାର, ଯିଏ 2014 କଥା କହିବା, 19 ନିର୍ବାଚନର ଭାରତୀୟ ଜନତା ପାର୍ଟିର କ'ଣ ରଣନୀତି ରହିବ ସେ ପ୍ରମୁଖ ଭୂମିକା ନେଇଥିଲେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୁଦ୍ଧଦ୍ୱାର ବୈଠକ ହେବ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ମନମୋହନଙ୍କ ନୂଆ ଟିମ୍ ହେଇଛି ବା ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ଯେଉଁ ନୂଆ ଟିମ୍ ରହିଛି, ସେଇ ଟିମ୍ ଗଠନ ହେବା ପରେ ଅମିତ ଶାହା ସିଧାସଳଖ ରୁଦ୍ଧଦ୍ୱାର ବୈଠକ କରିବେ 3 ଘଣ୍ଟା ଧରି। ଗୋଟିଏ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର କ'ଣ ଆଲୋଚନା ହେବ, ବାସ୍ତବିକ ଭାବରେ ରଣନୀତି କ'ଣ ପ୍ରସ୍ତୁତ ହେବ, ଯେଉଁ କେନ୍ଦ୍ରରେ ଯେଉଁ ପାର୍ଲାମେଣ୍ଟରେ ଯେଭଳି ଭାବରେ ବିଜୁ ଜନତା ଦଳ ସମର୍ଥନ ଦେଲା, ସେଥିପାଇଁ ଅମିତ ଶାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ କି? ଏବଂ ଅନ୍ୟପଟରେ ଅନେକ ଚର୍ଚ୍ଚା ହେଉଛି ଯେ ପୁନର୍ବାର ମେଣ୍ଟ।
ଦୁଷ୍ମନ୍ତ, ନୂଆ ଟିମ୍ ସହିତ ମଧ୍ୟ ଅମିତ ଶାହା ଆଲୋଚନା କରିପାରନ୍ତି। ନୂଆ ଟିମ୍ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ଆଗାମୀ ସାଧାରଣ ନିର୍ବାଚନ, ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେଭେଲରୁ ଦଳର ସଂଗଠନକୁ ମଜବୁତ କରିବା, ରାଜ୍ୟ ସରକାରଙ୍କ ବିରୋଧରେ ଗୋଟେ ଲଢ଼େଇ ପାଇଁ ପ୍ରସ୍ତୁତ ହେବା, ମୋଦି ସରକାରଙ୍କ ସଫଳ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ତା ସହିତ ବଡ଼ କଥା ହେଉଛି କି ସମନ୍ୱୟର ସହିତ ଦଳ ପାଇଁ କାର୍ଯ୍ୟ କରିବା। ଇଏ ଟିମ୍ ମନମୋହନ ପାଇଁ ଚ୍ୟାଲେଞ୍ଜ ହେବ। କଣ ସବୁ ଆଲୋଚନା କରିପାରନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ମୁଁ ସେଇ ଦିଗ ଆଡ଼କୁ ଆସୁଥିଲି। କଥା ହେଉଛି ଯେ ସେଇ ଯେଉଁ ଚର୍ଚ୍ଚା ପରେ ହଠାତ୍ ନୂଆ ଟିମ୍ ଗଠନ ହେବା ଏବଂ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି, ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କର କ'ଣ ରହିବ ଆଭିମୁଖ୍ୟ, କାରଣ ସେମାନେ ଯେହେତୁ ବିଜୁ ଜନତା ଦଳର ଏଠି ବିରୋଧୀ ଦଳରେ ରହିଛନ୍ତି ଏବଂ ବିରୋଧୀ ଦଳ ଯେତେବେଳେ ଭୂମିକା ନିଭାଉଛନ୍ତି ଓଡ଼ିଶାରେ, ସେହି ସମୟରେ ବିଜୁ ଜନତା ଦଳ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି ପାର୍ଲାମେଣ୍ଟରେ। ଏଭଳି ସମୟରେ ରାଜ୍ୟ ଭାରତୀୟ ଜନତା ପାର୍ଟି ମାନଙ୍କର 19 ନିର୍ବାଚନରେ ଆଭିମୁଖ୍ୟ କ'ଣ ରହିବ, ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେଇ ଦ୍ୱନ୍ଦ୍ୱକୁ ଅମିତ ଶାହା କିଭଳି ଭାବରେ ଦୂର କରୁଛନ୍ତି ଏବଂ ରୁଦ୍ଧଦ୍ୱାର ବୈଠକରେ ଏକ ପ୍ରକାର ପ୍ରସ୍ତୁତ ହେଇଯିବ ଯେ 2024 ନିର୍ବାଚନରେ କେଉଁ ରଣନୀତି ରହିବ, କାରଣ 3-4ଟି ପର୍ଯ୍ୟାୟରେ ଏଠୁ ଫିଡବ୍ୟାକ୍ ପଳେଇ ସାରିଛି। ମନମୋହନ ସାମଲ ଦେଇଛନ୍ତି, କୋର୍ ଟିମ୍ ଦେଇଛନ୍ତି, ତା ସହିତ ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ ଯିଏ ଅଛନ୍ତି ସିଏ ମଧ୍ୟ ଦେଇଛନ୍ତି ଏବଂ ଆସାମ ବୈଠକରେ, ଗୁଆହାଟୀ ବୈଠକରେ ମଧ୍ୟ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେଇଥିଲା। ତେବେ ମୋଟାମୋଟି ଭାବରେ ଆମେ ଗୋଟିଏ କଥା କହିପାରିବା ଯେ 24 ନିର୍ବାଚନ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା କିଭଳି ଭାବରେ ଲଢ଼େଇ କରିବ, କ'ଣ ରହିବ ଆଭିମୁଖ୍ୟ। ଆପଣ ଦେଖିବେ ନୂଆ ଟିମ୍ ଯେଉଁ ଗଠନ ହେଇଛି ସେଇ ଟିମ୍ର ଭୂମିକା କ'ଣ ରହିବ ଏବଂ ଯେହେତୁ ହାତରେ ଅଳ୍ପ ସମୟ ଏବଂ ଚର୍ଚ୍ଚା ହେଉଛି ଆଗୁଆ ନିର୍ବାଚନ ହେବ, ସେ ଦିଗରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡକୁ ଓହ୍ଲାଇବ। କଥା ହେଉଛି, ପ୍ରଥମ କଥା ହେଉଛି ସଂଗଠନ, ଦ୍ୱିତୀୟ କଥା ହେଉଛି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକେ ଭୋଟ ଦେବେ, ତୃତୀୟ କଥା ହେଉଛି ମୋଦି ସରକାରଙ୍କର ସଫଳତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ଲୋକଙ୍କୁ କିଭଳି ଭାବରେ ମୋଟିଭେଟ୍ କରାଯିବ, ସେଥିପାଇଁ କେଉଁ ପ୍ଲାନ୍ ଆଧାରରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଗ୍ରାଉଣ୍ଡକୁ ଯିବେ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ସିଧାସଳଖ ଅମିତ ଶାହା ଆଲୋଚନା କରିବେ ରାଜ୍ୟ ନେତାଙ୍କ ସହିତ।
ଦୁଷ୍ମନ୍ତ, ଯେତେବେଳେ 2024 ସାଧାରଣ ନିର୍ବାଚନ ଉପରେ ଫୋକସ୍ କରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି ଏବଂ ରୋଡ ମ୍ୟାପ୍ ନେଇ ବି ମାନସ ମନ୍ଥନ କରାଯାଉଛି ଏବଂ ରାଜ୍ୟରେ ଗୋଟେ ପଟେ ଦେଖିବା କି ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ଆଉ ଏହାରି ଭିତରେ ଶାହାଙ୍କର ଗସ୍ତ ଏବଂ ଯେତେବେଳେ ପୁରା କୋର କମିଟି ସହିତ ଆଲୋଚନା କରିବେ, ନେତାଙ୍କ ସହିତ ଆଲୋଚନା କରିବେ, ବିଜେପି ନେତାମାନଙ୍କ ପାଇଁ ଇଏ ବଡ଼ ସହାୟକ ବୋଲି କୁହାଯାଇପାରିବ କି? କିଛି ବରିଷ୍ଠ ନେତା କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ବାରମ୍ବାର ଆପଣ ଜାଣିଥିବେ ଯେ ଯେଉଁ କଥା କହୁଛନ୍ତି ରାଜ୍ୟ ନେତୃତ୍ୱର ତୁଙ୍ଗ ନେତା, ଯେଉଁ ମନମୋହନ ସାମଲ କଥା କହିପାରିବା, ଅନ୍ୟ ଯେଉଁ ନେତୃତ୍ୱ ରହିଛନ୍ତି, ବାରମ୍ବାର କହି ଆସିଛନ୍ତି, ଆଗୁଆ ନିର୍ବାଚନର ଆଭାସ ଦେଇ ଆସିଛନ୍ତି ଏବଂ ଗତକାଲି ଠାରୁ ଯଦି ଗତକାଲି ଯେଭଳି ଭାବରେ ନେତାଙ୍କର ପ୍ରତିକ୍ରିୟା ଜାଣିପାରିବା, ଯଦି ସେମାନେ ଯେଉଁ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ କଥା କହୁଛନ୍ତି ଯେ ଦଳ କିଭଳି ଭାବରେ ଲଢ଼େଇ କରିବ 24 ନିର୍ବାଚନରେ, ଷ୍ଟାଣ୍ଡ କ'ଣ ରହିବ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଏଠୁ କିଭଳି ଭାବରେ ଅଧିକରୁ ଅଧିକ ଏମ୍ପି ସିଟ୍ ଜିତିବେ ଏବଂ କିଭଳି ଭାବରେ ଅଧିକରୁ ଅଧିକ ବିଧାୟକ ଜିତି ଓଡ଼ିଶାରେ କ୍ଷମତା ଦଖଲ କରିବ ଭାରତୀୟ ଜନତା ପାର୍ଟି, ଏଠି କିଭଳି ଭାବରେ ଓଡ଼ିଶାରେ କିଭଳି ଭାବରେ ପଦ୍ମ ଫୁଟିବ, ଇଏ ହେଉଛି ପ୍ରଥମ ଟାର୍ଗେଟ। ଦ୍ୱିତୀୟ ଟାର୍ଗେଟ ହେଉଛି ଏଥିପାଇଁ କ'ଣ କ'ଣ କରିବାର ଆବଶ୍ୟକତା ରହିଛି, କାରଣ ହାତରେ ସମୟ କମ୍, ଯଦି ଆଗୁଆ ନିର୍ବାଚନ ହେଲା ତାହେଲେ କିଭଳି ଭାବେ।
ଟିକେ ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, ଯେତେବେଳେ ଦେଖିବେ ତ ନିଶ୍ଚିତ ଭାବରେ ଅଜେଶଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବା, କିନ୍ତୁ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ, ନକ୍ସଲ ଦମନ, ବିପର୍ଯ୍ୟୟ ପରିଚାଳନା ନେଇ ରାଜ୍ୟ ସରକାରଙ୍କ ସହିତ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅମିତ ଶାହଙ୍କ ଅଚାନକ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ସମସ୍ତଙ୍କ ନଜର ରହିଛି ଏବଂ କର୍ମୀମାନଙ୍କୁ, ନେତାମାନଙ୍କୁ ଗୁରୁ ମନ୍ତ୍ର ଦେବେ ଅଜେଶ ଏବଂ ଦୁଷ୍ମନ୍ତ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ, ଅପଡେଟ୍ ନେବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଆପଣ ଫଲୋ ମଧ୍ୟ କରିପାରିବେ twitter.com/news18Odia। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।